ଦେଶରେ ଚାଲିଥିବା ଧରପଗଡ଼ ଭିତରେ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ରାସନ କାର୍ଡରୁ ବାଦ୍ ପଡ଼ିବେ ପାକିସ୍ତାନୀ, ବାଂଲାଦେଶୀ। ତେବେ ନାଗରିକତା ନଥିବା ସତ୍ତ୍ୱେ ଓଡ଼ିଶାରେ ପାକିସ୍ତାନୀ, ବାଂଲାଦେଶୀମାନେ ରାସନ କାର୍ଡରେ ମାଗଣା ଚାଉଳ ପାଉଛନ୍ତି। ଓଡ଼ିଶାରେ ରହି ସେମାନେ ସାଧାରଣ ଲୋକ ପାଉଥିବା ସବୁ ସୁବିଧା ପାଉଛନ୍ତି। ତେବେ ଏହି ଘଟଣା ପଦାକୁ ଆସିବା ପରେ ସରକାରଙ୍କ ତତ୍ପରତା ପ୍ରକାଶ ପାଇଛି। ପ୍ରଥମେ ସେମାନଙ୍କୁ ଚିହ୍ନଟ କରି ରାସନ କାର୍ଡରୁ ନାଁକୁ ବାଦ୍ ଦେବାକୁ ରାଜ୍ୟ ଖାଉଟି ଯୋଗାଣ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଜିଲ୍ଲାପାଳ ବିଦେଶୀଙ୍କୁ ବାଛି ସେମାନଙ୍କ ରାସନ କାର୍ଡ କାଟିବାକୁ କହିଛନ୍ତି। ଯିଏ ବି କୌଣସି ଚାପରେ ଆସି ରାସନ କାର୍ଡ ହାତେଇଛନ୍ତି, ତାଙ୍କ ରାସନ କାର୍ଡ କାଟିଦେବାକୁ କୁହାଯାଇଛି। ଏହା ମଧ୍ୟ କହିଛନ୍ତି ଯେ ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ସମେତ ଯେଉଁ ସ୍ଥାନରେ ବିଦେଶୀ ରହିଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଉ। ତେବେ ବର୍ତ୍ତମାନ ରାଜ୍ୟରେ 6 ଲକ୍ଷ ନୂଆ ରାସନ କାର୍ଡ ବଣ୍ଟାଯାଉଛି। କାର୍ଡ ବାଣ୍ଟିବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ କରାଯାଉଛି। ଯେଉଁଠାରେ ମୁଖ୍ୟମନ୍ତ୍ରୀ ପହଞ୍ଚି ପାରୁନାହାନ୍ତି, ସେଠାରେ ଡିଜିଟାଲ ମୋଡରେ ରାସନ କାର୍ଡର ଶୁଭାରମ୍ଭ କରାଯାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।